ଗୋବିନ୍ଦ ଚନ୍ଦ୍ର ଦାସ, MLA Remuna. 2019 ଯେଉଁ ନିର୍ବାଚନ ଆସିଛି, ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ରେମୁଣାବାସୀଙ୍କୁ ନିବେଦନ କରୁଛୁ, ପଦ୍ମଫୁଲ ଚିହ୍ନରେ ଭୋଟ ଦେଇକି ଆମର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ମୁଁ ନିଜେ ଗୋବିନ୍ଦ ଚନ୍ଦ୍ର ଦାସ, ମୋର ଚିହ୍ନ ପଦ୍ମଫୁଲ ଚିହ୍ନ, ମୁଁ ରେମୁଣା ବିଧାୟକ ପ୍ରାର୍ଥୀ, ପଦ୍ମଫୁଲ ଚିହ୍ନରୁ ଭୋଟ ଦେବେ। ଏବଂ ଆଶା କରୁଛୁ, ଯେଉଁପରି ଭାବରେ 2014ରୁ 2019 ପର୍ଯ୍ୟନ୍ତ ଏ ଅଞ୍ଚଳବାସୀଙ୍କମାନଙ୍କ ପାଇଁ କାମ କରିଛି, ମୋ ବିଧାୟକ ପିରିୟଡ଼ରେ ସର୍ବାଧିକ ବିଗତ ଦିନର ବିଧାୟକ ମୋ ଭିତରେ ଲୋକ ନିଶ୍ଚିତ ତୁଲେଇବେ, ଆପଣମାନେ ତୁଲେଇବେ। ମୁଁ ଯେଉଁପରି ଭାବରେ କାମ କରିଛି, ଆପଣମାନଙ୍କର ବାଲେଶ୍ୱର ମେଡ଼ିକାଲ କଲେଜ ହେଉ, ଏମ୍ସ ହେଉ, କେନ୍ଦ୍ରୀୟ ବିଦ୍ୟାଳୟ ହେଉ, ଆପଣଙ୍କର ଆୟୁର୍ବେଦିକ ହସ୍ପିଟାଲ ଯେଉଁ ଏପ୍ରୁଭାଲ ଅଲରେଡ଼ି ହେଇଯାଇଛି, ସେ ହେଉଛି 50 ବେଡ଼୍ ଶଯ୍ୟା, ସେଟା ହେଉ, ଜମି ସରକାର ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି 5 ଏକର ଜାଗା ବସ୍ତପୁରଠାରେ। ଏପରି ଭାବରେ ଅନେକ କାମ ମୁଁ କରିଛି। ସେଥିପାଇଁ ମୁଁ ଦୃଢ଼ ଆଶାବାଦୀ। ମୋତେ ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃତ୍ୱ ମୋ ଉପରେ ଆଶା ପ୍ରକଟ କରିଛନ୍ତି। ଆପଣମାନେ ଆଶୀର୍ବାଦ କରିଥିଲେ ଯେଉଁପରି ଭାବରେ 2019ରେ, ସେହିପରି ଆଶା ଭରସା ବିଶ୍ୱାସ ମୋ ପ୍ରତି ରଖନ୍ତୁ। ମୁଁ ଆପଣଙ୍କର ଆଶା ଭରସା ବିଶ୍ୱାସ ରଖିଛି। ସେହିପରି ଭାବରେ ମୋତେ ଆପଣଙ୍କର ବିଧାୟକ ଭାବରେ ଦେଖିଥିଲେ। ମୁଁ ଆପଣମାନଙ୍କର ଅନେକ କାମ କରିଛି, ଅନେକ କାମ ବାକି ଅଛି, ଯେଉଁଠିକି ବାଲେଶ୍ୱର ଜିଲ୍ଲାର ସବୁଠୁ ହେଉଛି ମୋର ରେମୁଣା ନିର୍ବାଚନ ମଣ୍ଡଳୀର ସୁନ, ଗଙ୍ଗା, ବୁଢ଼ାହଳଙ୍ଗ ତିନୋଟି ନଦୀର ପ୍ରଭାବିତ ହୁଏ। ଏଠି ଚାଷୀ କହିଲେ ଅଧିକ 70ରୁ 80% ଚାଷୀ ଅଛନ୍ତି ଏବଂ ଏଠି ଶୀତଳ ଭଣ୍ଡାର ଆବଶ୍ୟକତା ଅଛି। ମୋ ପିରିୟଡ଼ର ମୁଁ ଅନେକ ଥର ବିଧାନସଭାରେ ଉପସ୍ଥାପନ କରିଥିଲେ ବି ମଧ୍ୟ କରିବା ପାଇଁ ଦେଇନାହାନ୍ତି। ଏଥର ରାଜ୍ୟ ସରକାର 120 ମିଶନ ଆମର ନିଶ୍ଚିତ ସଫଳ ହେବ। 19 ବର୍ଷ ଧରିକି ଅପାରଗ ସରକାର ଯେଉଁପରି ଭାବରେ ଲୋକଙ୍କୁ ଠକିଛନ୍ତି, ଲୋକଙ୍କୁ ପ୍ରତାରଣା କରିଛନ୍ତି, ଲୋକମାନଙ୍କୁ ନିର୍ଯାତିତ କରିଛନ୍ତି, ସେପରି ଭାବରେ ଲୋକମାନେ ମନ ବଳେଇଛନ୍ତି। ମୁଁ ରେମୁଣାବାସୀଙ୍କୁ ଆଉ ଥରେ ଅନୁରୋଧ କରୁଛୁ, ପଦ୍ମଫୁଲ ଚିହ୍ନରେ ଭୋଟ ଦିଅନ୍ତୁ। କେନ୍ଦ୍ର ସରକାର ନରେନ୍ଦ୍ର ଭାଇ ମୋଦିକୁ ସହଯୋଗ କରନ୍ତୁ। ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଅନେକ ଯୋଜନା କରିଛନ୍ତି ମା ଭଉଣୀମାନଙ୍କ ପାଇଁ, ସାଧାରଣ ଲୋକମାନଙ୍କ ପାଇଁ। ବିକାଶ ଘରେ ଘରେ ପହଞ୍ଚି, ସବକା ସାଥ ସବକା ବିକାଶ ଯେଉଁଟା କହିଥିଲେ, ନାରା ଦେଇଥିଲେ, ତାକୁ ହେଇଯାଇଛି। ଏବଂ ଓଡ଼ିଶାର ମଧ୍ୟ ଆମର ଶ୍ରୀଯୁକ୍ତ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ହିଁ ବିକାଶ ହେଇଛି। ଆଶା କରିମି କେନ୍ଦ୍ରର ଇଞ୍ଜିନ୍ ରାଜ୍ୟ ଇଞ୍ଜିନ୍ ଡବଲ ଇଞ୍ଜିନ୍ ହେଲେ ଦ୍ରୁତ ଗତି ଆହୁରି କାମ ବିକାଶ ହେବ, ରେମୁଣାର ବିକାଶ ହେବ, ମୋର ସମସ୍ତଙ୍କର ଜନସାଧାରଣଙ୍କର ଖୁସି ଆସିବ। ଯେଉଁ ବେକାର ଯୁବକ ଯୁବତୀମାନେ ବେକାର ଅଛି, ଇଣ୍ଡଷ୍ଟ୍ରି ଗଢ଼ି ଉଠିବ, ଲୋକମାନେ ଚାକିରି ପାଇବେ, ନିଯୁକ୍ତି ପାଇବେ। ଏବଂ ଅନେକ ରାସ୍ତାଘାଟ ମଧ୍ୟ ଆଜି ବି ଅଧାପନ୍ତରା ହେଇକି ରହିଛି। ଯେଉଁ ସରକାର 2012ରୁ କହିଥିଲା ଗାଁକୁ କାମ ମାଆକୁ ସମ୍ମାନ, ମାଆକୁ କେମିତି ସମ୍ମାନ ହେଇଛି ତାକୁ ଆପଣମାନେ ପରୀକ୍ଷି ଦେଖିବେ। ଏବଂ ଗାଁର କାମ ନାହିଁ। ମୁଁ ଆପଣମାନଙ୍କ ପାଖରେ ଆଶାବାଦୀ ଅଛି। ଆପଣମାନେ ଦେଖିଥିବେ, ମୁଁ ବିଧାୟକ ହେଲା ପରେ ଅନେକ ଗୁଡ଼ିଏ କାମ ହୋଇଛି। ତା ଭିତରେ ରେମୁଣା ଗୁଲେଇ ଠାରୁ ମିତ୍ରପୁର ପର୍ଯ୍ୟନ୍ତ ପ୍ରଶସ୍ତିକରଣ ହେଉଛି। ଯେହେତୁ ରେମୁଣା ବଜାର ଲୋକମାନେ ଅନେକ ଲୋକ ଘର ଦ୍ୱାର କରିଯାଇଛନ୍ତି, ଦୋକାନ ବଜାର ବଣିଜ ବେପାରୀ ଭାଇମାନେ ଅଛନ୍ତି। ନିଶ୍ଚିତ ମୁଁ ଆଶାବାଦୀ ଅଛି, ଯଦି ସେମାନଙ୍କ ସାଙ୍ଗରେ ଜିଲ୍ଲା ପ୍ରଶାସନ ବିଧାୟକ ହିସାବରେ ଆମେ ବସିଥାନ୍ତୁ, ଜିଲ୍ଲା ପ୍ରଶାସନ ତାଙ୍କ ନେତୃତ୍ୱରେ କାମ କରିଛନ୍ତି, ଫେଲୁଆର ଅଛନ୍ତି। ନିଶ୍ଚିତ ମୁଁ ଆଶା କରିମି ସମସ୍ତେ ଆମେ ଆଉଥରେ ଇଲେକ୍ସନ୍ ସରିବ, ମୁଁ ବସିମି, ଏଠି ପ୍ରତିଷ୍ଠିତକରଣ ହେବ। ଯେଉଁପରି ଭାବରେ ଚଳପ୍ରଚଳ ଦରକାର, ଆମ୍ବୁଲାନ୍ସ, ଫାୟାର ଗାଡ଼ି ଏମାନଙ୍କ ପାଇଁ ନିଶ୍ଚିତ ୱାଇଟ୍ ଆଗେ ଦରକାର। ଗୋଟେ ବାଇପାସ୍ ରାସ୍ତା ହେଇଯାଇଛି, ଇଣ୍ଡଷ୍ଟ୍ରିଆଲ ଏରିଆ ହେଉଛି ରେମୁଣା, ରେମୁଣା ଇଣ୍ଡଷ୍ଟ୍ରିଆଲ ଏରିଆରେ ହେଇଥିବାର ବାଇପାସ୍ ରୋଡ଼ ସେମାନେ ଯାଇପାରିବେ। ଯେହେତୁ ଲୋକମାନେ ଯିବା ଆସିବା ଗମନାଗମନ ପାଇଁ ସେ ରାସ୍ତାଟା ଭାରି ବିଜି ରୋଡ଼ ହେଇଯାଇଛି। ଆଶା କରିବା ଆମେ ସେଠି ୱାଇଟ୍ ହେବ ନିଶ୍ଚିତ। ଯେଉଁମାନଙ୍କର ଜମି ଅଛି, ଯାହା ବି ଅଛି, ସେମାନଙ୍କୁ ଅନୁରୋଧ କରିବା ଛାଡ଼ିବା ପାଇଁ ଏବଂ ତା ପାଇଁ ସରକାର ଆଲଟମେଣ୍ଟ କରିସାରିଛନ୍ତି, ଟଙ୍କା ଆସିଯାଇଛି, କାମ କରିବା ପାଇଁ ବିଳମ୍ବ ହେଇଛି, କାମ ହେବ ଏ ଆଶା ରଖିଛି। କାରଣ ରେମୁଣାବାସୀ ମୋ ଉପରେ ଯେଉଁ ଆଶା ପ୍ରକଟ କରିଥିଲେ, ଯେଉଁପରି କେନ୍ଦ୍ର ରାଜ୍ୟ ସରକାର ମୋତେ ମୋ ଉପରେ ଆଶା ପ୍ରକଟ କରିକି 2014 ଭୋଟ ଟିକଟ ଦେଇଥିଲେ, ଜିତିଥିଲି। ଏଥର ମଧ୍ୟ ସେହିପରି ଭାବରେ ରାଜ୍ୟ ସରକାର, ରାଜ୍ୟର ନେତୃମଣ୍ଡଳୀ ଏବଂ କେନ୍ଦ୍ର ନେତୃମଣ୍ଡଳୀ ଭାରତୀୟ ଜନତା ପାର୍ଟିର ମୋ ଉପରେ ଆଶା ପ୍ରକଟ କରିଛନ୍ତି, ଦେଇଛନ୍ତି, ମୋତେ ଟିକଟ ଦେଇଛନ୍ତି। ଆପଣମାନଙ୍କର ଆଶା ଭରସା ମୁଁ ନିଶ୍ଚିତ ଅଟୁଟ ରଖିବି। ରେମୁଣାବାସୀଙ୍କର ରେମୁଣା ବଜାରର ଯେଉଁ ପ୍ରଶସ୍ତିକରଣ ନିଶ୍ଚିତ କରିମି ବୋଲି ପ୍ରତିଶ୍ରୁତି ଦେଉଛୁ। ଶୀତଳ ଭଣ୍ଡାର କରିମି।
ରାସ୍ତାଘାଟ ଯାହା ଅପୂର୍ଣ୍ଣ କାମ ଅଛି ତାକୁ ବି ମଧ୍ୟ କରିମି। ବେକାର ଯୁବକ ଯୁବତୀମାନେ ଯେଉଁପରି ବେକାର ଅଛନ୍ତି, ଓଡ଼ିଶା ସରକାର ହେବ ତାକୁ ବି ମଧ୍ୟ କିପରି ଭାବରେ ନିଯୁକ୍ତି ପାଇବେ ପିଲାମାନେ, ନିଶ୍ଚିତ ସେଥିପାଇଁ ଯତ୍ନବାନ ଅଛି ଆଉ ଯତ୍ନବାନ ରହିବି। ଅନୁରୋଧ କରୁଛି ଆଉ ଥରେ, ଯେଉଁପରି ଭାବରେ ଏ ଅଞ୍ଚଳର ଯେଉଁ ଲୋକମାନେ ଭ୍ରଷ୍ଟାଚାରିତ ହେଇଛନ୍ତି, ଲୋକମାନଙ୍କ ପାଖରୁ ଲୁଣ୍ଠନ କରିଛନ୍ତି ଚିଟଫଣ୍ଡ ବାବଦରେ, ଏକଥା ମୁଁ କହିବା ବାହୁଲ୍ୟ ହେବ, କିନ୍ତୁ ଆଶା କରିମି ଯେଉଁ ଲୋକମାନେ ଲୋକମାନଙ୍କୁ ଠକେଇଛନ୍ତି ତାଙ୍କୁ ନିଶ୍ଚିତ ଆପଣମାନେ ଜବାବ ଦେବେ ବୋଲି ମୋର ଆଶା, ଭରସା, ବିଶ୍ୱାସ ରଖୁଛି। ଆପଣମାନେ ଯେଉଁପରି ଭାବରେ 2014, 2017ର ଆମର ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍ କରିଥିଲେ, ସେହିପରି ଭାବରେ ଆଉ ଥରେ ଆଶାବାଦୀ କରିକି ଆପଣଙ୍କ ପାଖରୁ ଅନୁରୋଧ କରୁଛୁ, ପଦ୍ମଫୁଲ ଚିହ୍ନରେ କେନ୍ଦ୍ରକୁ ଏବଂ ରାଜ୍ୟକୁ ପ୍ରତିନିଧିତ୍ୱ କରିବା ପାଇଁ ପ୍ରତାପ ନନାଙ୍କୁ ଏବଂ ମୋତେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଆଶା ଭରସା ରଖି ଆପଣଙ୍କ ପାଖରୁ ମୁଁ ଗୁହାରି କରୁଛୁ। ଏତିକି ମୋ ସମସ୍ତଙ୍କୁ ନିବେଦନ।